ତ ଛୁଆମାନେ କହିଲେ ଟିକେ ରଥ ଦେଖିବେ। ଆମର ଗାଁରେ ଆକ୍ଚୁଆଲି ଗୋଟେ ରଥଯାତ୍ରା ହୁଏ ମାର୍କେଟରେ। ଚାଲନ୍ତୁ, ଟିକେ ଟିକେ ହାଲକା ବୁଲି ଆସିବା।
ଜୟ ଜଗନ୍ନାଥ। ବାହୁଡ଼ା ଯାତ୍ରା ଅବସରରେ ସମସ୍ତଙ୍କୁ ଶୁଭେଚ୍ଛା ଓ ଶୁଭକାମନା। ଓଡ଼ିଶାର ସଂସ୍କୃତି କହିଲେ ଜଗନ୍ନାଥ ସଂସ୍କୃତି। ଜଗନ୍ନାଥକୁ ନେଇ ଆମର ପରିଚୟ। ପ୍ରେମ, ସେବା, ମମତା ଏହାର ମୂଳ କଥା। ଏହି ଜଗନ୍ନାଥ ସଂସ୍କୃତିର ସବୁଠାରୁ ମହାନ ପର୍ବ ହେଉଛି ରଥଯାତ୍ରା ଆଉ ବାହୁଡ଼ା ଯାତ୍ରା। ଆଜି ଯେତେବେଳେ ପିଲାମାନଙ୍କୁ ନେଇ ରଥ ବାହୁଡ଼ା ଯାତ୍ରା ଦେଖିବାକୁ ଯାଉଥିଲି, ମୋର ମନେ ପଡ଼ିଯାଉଥିଲା ସେଇ ପିଲାଦିନ କଥା। କେବେ କେବେ ବାପାଙ୍କ ସାଇକେଲରେ, ଆଉ କେବେ କେବେ ଗାଁରୁ ଦଳ ଦଳ ହୋଇ ଯାଉଥିଲୁ ଆନନ୍ଦପୁର ରଥ ଦେଖିବାକୁ। ଛୋଟବେଳେ ରଥ କିମ୍ବା ଜଗନ୍ନାଥଙ୍କୁ ଦେଖିବାର ଆକର୍ଷଣ ଯେତିକି ଥିଲା, ତାଠାରୁ ଅଧିକ ଆକର୍ଷଣ ଥିଲା କ'ଣ ଖେଳନା କିଣି ଆଣିବି। କାରଣ ରଥଯାତ୍ରାରେ ସେ ସମୟରେ ବିଭିନ୍ନ ଛୋଟ ଛୋଟ ଖେଳନା ବଜାରରେ ବିକ୍ରି ହେଉଥିଲା। ବର୍ତ୍ତମାନ ସେଗୁଡ଼ିକୁ କ୍ୱଚିତ୍ ଦେଖାଯାଏ। ଦାମ ମଧ୍ୟ ସେଗୁଡ଼ିକର ବେଶୀ ନଥିଲା। ମାସକ ପୂର୍ବରୁ ଆମେ ଲିଷ୍ଟ କରୁଥିଲୁ କ'ଣ ଖେଳନା ଆଣିବି। ସେତେବେଳେ ମଧ୍ୟ ଆମ ଶାଳବଣୀ ଯାତ୍ରା ହେଉଥିଲା। ସେଇଠୁ ଆସି ଶାଳବଣୀ ରଥ ଦେଖିବାକୁ ଆସୁଥିଲୁ। ଏସବୁ ଅତୀତ। ଆଜି ସାଜସଜା ହେଉ କି ଦୋକାନ ବଜାର ହେଉ, ବହୁତ ପରିବର୍ତ୍ତନ ହୋଇଯାଇଛି ସତ, ହେଲେ ଜଗନ୍ନାଥଙ୍କୁ ନେଇ ଆମର ଭାବନା ଆଉ ଭକ୍ତି କିନ୍ତୁ କମିନାହିଁ। ଏବେ ମଧ୍ୟ ଆମ ଶାଳବଣୀରେ ରଥଯାତ୍ରା ହେଉଛି। ଏହାକୁ ଆମ ଅଞ୍ଚଳରେ ସମସ୍ତେ ପୂର୍ଣ୍ଣ ପ୍ରାଣରେ ଉପଭୋଗ କରୁଛନ୍ତି। ଏହାକୁ ସଫଳ କରିବାରେ ଯାହାଙ୍କର ବିଶେଷ ଉଦ୍ୟମ ରହିଛି, ସେ ହେଉଛନ୍ତି ଆମ ପ୍ରିୟ ବିଷ୍ଣୁ ଭାଇ। ବହୁତ ସମୟ ଶ୍ରମ ଦେଇ, ଅର୍ଥ ବ୍ୟୟ କରି ଏହାକୁ ସେ ସମସ୍ତଙ୍କ ସହଯୋଗରେ ଆୟୋଜନ କରୁଛନ୍ତି ଆଉ ଆମ ଅଞ୍ଚଳବାସୀଙ୍କୁ ଏଭଳି ଏକ ସୁଯୋଗ ଦେଉଛନ୍ତି। ଜଗନ୍ନାଥଙ୍କ କୃପା ତାଙ୍କ ଉପରେ ଥାଉ ଏବଂ ସମସ୍ତଙ୍କୁ ପ୍ରତିବର୍ଷ ଏଇଭଳି ପୁଣ୍ୟ ଲାଭ କରିବାର ପବିତ୍ର ସୁଯୋଗ ଦେଉଥାନ୍ତୁ।
ପବିତ୍ର ରଥଯାତ୍ରା, ଇଏ ଆମର ଗୋଟେ ଗୌରବ। ଯିଏ କରିଯାଇଛନ୍ତି ସେ ଆମ ପାଖରେ ନାହାନ୍ତି, କିନ୍ତୁ ତାଙ୍କର ଆଜି ଗୌରବ, ତାଙ୍କର ଇଏ ଆଜି କୀର୍ତ୍ତି, ଆଜି କଥା କହୁଛି। ଆଉ ଏତେ ଲୋକ ସମାଗମ ହେଲା ତାଙ୍କରି ପାଇଁ ଆମ ଗାଁରେ ଗୌରବ।
ଆଉ ଯାତ୍ରାରେ ଆମର ସେ ପ୍ରିୟ ବିଷ୍ଣୁ ଭାଇ ଦେଖା ହେଇଗଲେ ହଠାତ୍। ଆଉ ମୋର ଝିଅମାନଙ୍କୁ ଡାକି ନେଇ ସେ ଦୁଇ ଜଣଙ୍କୁ ଦୁଇଟା ଆଇସ୍କ୍ରିମ୍ ବହୁତ ସ୍ନେହରେ ଦେଲେ।